ଗଞ୍ଜାମର ପୋଲସରାରେ ଡାଇରିଆ ଆତଙ୍କ। ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 25ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। 3 ଦିନ ଧରି ଏହି ଅଞ୍ଚଳରେ ଡାଇରିଆ ବ୍ୟାପୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ।
ଟିକେ ଝାଡ଼ା ବାନ୍ତି ହେଉଛି, 3 ଦିନ ହେଲା ଟିକେ ଆଣୁଛି, ସେ କମୁନି କିଛି। ମେଡ଼ିସିନ କିଛି ଦେଇଛନ୍ତି, କିଛି ବାହାରୁ ବି ଆଣିଛି।
ଆଚ୍ଛା, କେତେ ଦିନ ହବ ଝାଡ଼ା ବାନ୍ତି ହେବା?
2 ଦିନ 3 ଦିନ ଖଣ୍ଡେ ହେଲା।
ଆଚ୍ଛା, ଭଲ ହେଇନି ଆହୁରି?
ସେମିତି ଟିକେ ଅଛି, କାହିଁ ସେମିତି କିଛି ନର୍ମାଲ ହେଲେ ହେଇନି।
ଡାକ୍ତର ଓ ନର୍ସ ରୋଗୀଙ୍କୁ ଅବହେଳା କରୁଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀଙ୍କୁ ଔଷଧ ମିଳୁନଥିବା ଜଣାପଡ଼ିଛି।
ଡାଇରିଆ 20-25 ଦିନ ଆସି 3 ଦିନ ହେଲା ଆରମ୍ଭ ହେଇଛି, କିନ୍ତୁ ଡାଇରିଆ କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ଏମିତି ୟୁଜୁଆଲି ଯେଉଁ ପର୍ବପର୍ବାଣୀ ହେଲା, ଦୀପାବଳି ହେଲା, ପିଠାପଣା ବି ଲୋକ ଖାଇଥିବେ, ତାପରେ ୟୁଜୁଆଲି ଖାଦ୍ୟ ପାଣି ନେଇକି ଆମର ଡାଇରିଆ ହୁଏ।
ଏନେଇ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ।
ପୋଲସରା ଅଞ୍ଚଳରେ ବ୍ୟାପିଛି ଡାଇରିଆ। ଏଭଳି 25ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସୁସ୍ଥ ହୋଇ ପଡ଼ି ରହିଛନ୍ତି। ନା ମିଳୁଛି ଏଠି ସରକାରୀ ଔଷଧ, ନା ମିଳୁଛି ସାଲାଇନ୍। ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି 25ରୁ ଉର୍ଦ୍ଧ୍ୱ ରୋଗୀ, ଯାହାକି ଡାଇରିଆ ବ୍ୟାପିବା ସହ ଜଣାପଡ଼ିଛି। ପୋଲସରା ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।